Hi, good morning friends, ନମସ୍କାର। Welcome to my YouTube channel. Happy Savitri ବ୍ରତ। ମୁଁ ବର୍ତ୍ତମାନ ଲୁଗା ପିନ୍ଧିକି ରେଡ଼ି ହେଇକିନା ବାହାରୁଛି। ଆମର ତ ଆଜି ମନ୍ଦିର ଯିବାର ନାହିଁ। ଏଇଠି ଜଣଙ୍କ ବ୍ରାହ୍ମଣ ଘରେ ପୂଜା ହେଉଛି, ସେଠିକି ନେବା ପାଇଁ ମୁଁ ସବୁ ଠିକ୍ କରିକିନା ରଖିଛି। ଏବେ ତାପରେ ବାହାରିବି ଆଉ ଟିକେ ସମୟ ପରେ। ତାପରେ ଗାଁକୁ ଯିବି, ଶାଶୁଘର ଗାଁକୁ। ତାପରେ ଯାଇକିନା ଆପଣଙ୍କୁ ଦେଖାଉଛି ଆଉ କୁଆଡ଼େ ଯାଉଛି। Bye bye. ଦେଖନ୍ତୁ, ଏବେ ସବୁ ମୁଁ ଏଠିକି ସବୁ ସଜ କରିକି ରଖିଛି। ଧୁଆ ମୁଗ, ଫୁଲ, ନଡ଼ିଆ, ଫଳମୂଳ, ହେଲା ଦୀପ, କାଚ, ସିନ୍ଦୁର। ମୁଁ ତ ଲୁଗା କିଣିନି, ଲୁଗା ତ ମୁଁ ପିନ୍ଧୁନି, ସେଥିପାଇଁ ଘରେ ଯେଉଁଟା ଥିଲା ସେଇଟାକୁ ମୁଁ ପୂଜା କରିଦେବି, ପିନ୍ଧିବି। ଆଉ ଲୁଗା ବା କିଣିଲେ କିଏ ପିନ୍ଧିବ? ଲୁଗା ତ ପିନ୍ଧିବାର ନାହିଁ ବହୁତ, ସେଥିପାଇଁ ମୁଁ ଲୁଗା ଆଜି କିଣିନି। ହଉ, ରଖୁଛି, ବାଏ ବାଏ।
ଭାଇନା।
ହୁଁ।
ଗଣ୍ଠି କେତେଟା ପଡେ ସାବିତ୍ରୀଙ୍କର?
ଦକ୍ଷିଣାର ବ୍ରତ କରି ପୂଜା କରିବୁ ଆଉ ଗଣ୍ଠି ପକ 10 ଟଙ୍କା ପକେଇଦବ ଆଉ କଣ, 10ଟା ଗଣ୍ଠି ପକେଇଦବ।
ମୁଁ ଆଉ ପାଟ ଫୁଲି କିଣିନି। ଆମ ଆଈ କଣ ପୂଜା ହଉଛି?
ବଡ଼ ମାନେ ନେଇ ଦଉଛି ଭୋଗ।
ହଁ। ହ୍ୟାଲୋ। ହଁ, ନାଇଁ, ନେଇ ଯାଉଛି ଆଉ ଟିକେ
ହୁଁ।
ଆଉ 10 ମିନିଟ୍। ଆଉ 10 ମିନିଟ୍।
ସଇଲା ତ ଆଉ। ଏଇଟା କୋଉଠୁ ଆଣିଲୁ?
ହଁ, ସେଇଠି।
ଦି।
ତମେ ଆଣିଛ ପ୍ୟାକେଟ? ସେ ପ୍ୟାକେଟଟା ଦେଇଛି, ସେଟା କଳା ମାରିକି
ଏଇଟା ଭଲ ନାହିଁ ବହୁତ।
ଏଇଟା ମିଳି ଯାଇଛି ତ।
ଦର୍ପଣ ସବୁ ଅଛି, ପାଟ ଫୁଲି ନାହିଁ।
ହଁ, ବଟା ମୁନି ବଟା ଆଣିଲୁ ଭାରି ଆଉ ଗୋଟେ।
ମତେ କହିଲା କି
ମୁଁ କହୁନଥିଲି ଭଲ ବାହାରିବ।
ଏଇଥିରେ ସବୁ ମାଉସୀ, ଏଇ ଥାଳିଟା ପାଖେଇ ଦିଅ, ସବୁ ପାଣି ଦିକ ସେଇଥିରେ ପଡୁଛି ମୋର।
ହୁଁ, ସେ ସୀମା ବଳ
ଏଇଟା ଏପଟେ
ଏଇ ଥାଳିଟାରେ ମୋର ସବୁ ଦିଅ
ଆଉ ଗୋଟେ।
ବଡ଼ ହେଲା ହବ।
ନଡ଼ିଆ ପାଣି।
ଓ, ଯୋଉ ଆଗଟା।
ସେଇଟା ଯୋଉଟା ଏପଟକୁ କଲେ।
ଓହୋ, ଏ ହେଲା ସେଇଠି ଦେଲେ ଗୋଟେ କପଡ଼ା, ଆଉ ଗୋଟେ ଆଣୁଛି ନଡ଼ିଆ।
ଆଉ ଗୋଟେ ହେଲା ନଡ଼ିଆ। ନାଇଁ ତ, କଟାକଟି କର, କଟାକଟି କର।
ହଁ, ତମେ ଏନୁ ଏରା କରୁଛ ସେ।
କଟାକଟି ସବୁ ହେଇଗଲାଣି।
ହେଲା କାହିଁ?
ମୁଁ ଏଇଠି ସବୁ କାଟିଦେଲି।
ନିଅ।
ଏଇଟା କଟା ହେଇନି ଯୋଉଟା ହାତ ମାରିଲ ମାଉସୀ।
ବୋଉ, ଏଇଟା ରଖିଦିଅ ସେ ଇଏଟାରେ।
ନିଅ ନିଅ ନିଅ, ଥୁଅ ଥୁଅ ଥୁଅ।
ନାଇଁ।
କାଟୁନ ଭଲରେ।
ଭଲରେ ଆଉ କଟା ହବ।
ହଉ କାଟ।
ମୁଁ 4 ଦିନ ଯାହା ଲଗେଇବି।
ଏତାନି ସର୍ବେ ନବଗ୍ରହ ଏକାହା ଦଶ ଅଷ୍ଟୋତ୍ତର ଧନ ଜନ ଗୋଲକ୍ଷ୍ମୀ ସର୍ବାରିଷି ଆୟୁଷ୍ମତି କୋଟି କର୍ମାୟ ମଙ୍ଗଳ ଧାନ ସର୍ବାରିଷି ଶାନ୍ତି।
ଭାଇନାଙ୍କ ଭୋଗଟା ମୁନି ଦେଇଦେଲୁ ଅଜା ଟିକେ।
ମୁଁ କହିଲି ରଜ ଦିନ କି ତମେ ଦେନ ବସି ଟିକେ ଦେଇଦେଲେ ହବ ପରା।
ହଁ, ନଦେଲେ 4 ଦିନ ପରେ ଦବ ଆଉ କଣ?
ମୋଟା ମାଉସୀ ଛୁଆଇଁ ଦିଅ।
ମହାପ୍ରଭୁ ଗାଧୁଆ ଦିନ ସେଇଦିନ ଦବ, କିଛି ଅସୁବିଧା ହବନି,
ନା ନା, ଆରେ
ତମର ପଡେଇ
ବୁଝିଲ?
ପହିଲି ରଜଟା
ସେ ତଳେ ପଡି ଯାଇଥିବ ସେପଟକୁ।
ରଜ ହେଇଗଲା ଆଉ ଦିଅନ୍ତିନି।
ମାନଙ୍କ ପାଇଁ ପାଳନୀୟ।
ଦେଖିବା।
ତମେ ତମ ଆର ତମେ ଶ୍ରାଦ୍ଧ ଦେଇଦବ।
ଶୁଣ, ରଜ ଭିତରେ ଛତା ନାହିଁ କି ଶ୍ରାଦ୍ଧ ନାହିଁ, କିଛି କାମ ହବନି।
ଦେଖି, ଟିକେ ଉଠିଲ, ଟିକେ ଉଠିଲ। ହଁ।
ସଜେଇଲେ ପୁଣି ସେ ଦେବେ ତ।
ରଜ ଭିତରେ ଶ୍ରାଦ୍ଧ ନାହିଁ କି ଛତା ନାହିଁ, କିଛି ଟେକନ୍ତିନି, ବୁଝିଲା?
ହଁ, ହଉ ହଉ।
ଯୋଉଦିନ ମହାପ୍ରଭୁ ଗାଧୁଆ ସେଇଦିନ ହବ, ନହେଲେ ତା ପୂର୍ବ ଦିନ ହବ, ଦିନ
ମନ୍ଦିର ମନ୍ଦିର
ପଳେଇବୁ ତ ଏଥର?
ପୂର୍ବ
ଆରେ ଭାଇନା,
ହଁ, ସରିଲା ତ ଆଉ।
ଛୁଆଇଁ।
ଜଗନ୍ନାଥଙ୍କ
ହେଲା। କଥାବାର୍ତ୍ତା ହେଇଯିବ, ଖବର ଦେଲେ ତାଙ୍କ ଘରେ କହିଦେଲେ, ସେ କହିଦେବେ
ହଉ, ଏଇଠି ମୁଣ୍ଡିଆ ମାରି ଦଉଛି ମାଉସୀ।
ମୁଁ ତମକୁ ଏଇନୁ ଦେଇଦେବି।
ହେଲା।
ମୋର ପୂଜା ସରିଗଲା। ଦେଖନ୍ତୁ, ମୁଁ ଆସିକି ନୂଆ ଶାଢ଼ୀ ପିନ୍ଧି ଦେଇଛି। ତାପରେ ଚାଲିଲି ସମସ୍ତଙ୍କୁ ମୁଣ୍ଡିଆ ମାରି ମୁଣ୍ଡିଆ ମାରି ଗାଁକୁ ଚାଲିଲି। ମୋର ଏ ପୂଜା ସରିଗଲା। ଆଉ ଥରେ ଆସିଥିଲି ମୁଁ ଶିବ ମନ୍ଦିରରେ।
ଜୀବନ ବେଶୀ କଲର ଜାଣିଛ ନା କି କଦର୍ଯ୍ୟ।
ରହ ଟିକେ ଏମିତି ଉପରେ କରିବୁ ନା କଣ?
ଲାଇଟ୍ ଆସୁନି।
ଜେଜି ଏଇନେ ଯିବେନି।
ଶ୍ରିୟାର ଦେଖ ଖାଇବା କ'ଣ କ'ଣ ଆଇଟମ୍ ଆଜି। ହେ ଭଗବାନ, ଇ ଭଗବାନ!
ଭାତ ଖାଇବ? ଭାତ ଖାଇବ କା? ଭାତ ଖାଇବ?
ରୋଜିର ମୁହଁରେ ପୁରା ଯୋଉ ଇଏ ହେଇଛି ଲୋ, କଣ କହିଲୁ, ଯୋଉ ସମଧିକ ରହିବା।
ସିନ୍ଦୁର।
ଦେଖ, ତମର ବି।
ପୁରା ଏଇଠୁ ଏଇ ଲାଇନ ଯାଏ ସିନ୍ଦୁର, ମନ୍ଦିରର ସିନ୍ଦୁର, ସବୁ ସିନ୍ଦୁର ହେଇକି।
ମୋଡ଼ି ହେଇଛି।
ତମର ନା ଭଲ ଅଛି।
ନାଇଁ, ତୋର ଭଲ ଅଛି। ଆମକୁ ଏମାନେ ପିନ୍ଧେଇ ଦେଇଛନ୍ତି ତ, ହେ ଯୋଗୁରୁ ଏମିତି ହେଇଯାଇଛି ଆଉ ସ୍ୱାମୀ ମାନେ ଆଉ।
ଠିକରେ ପିନ୍ଧେଇ ଜାଣିନାହାନ୍ତି।
ତାକୁ ବେଶୀ ଆଣ, ସେ ବେଶୀ ଚାହାନ୍ତି ନା ତମ ୟୁଟ୍ୟୁବ ଭିଡ଼ିଓରେ ଆସିବାକୁ।
ଆସିବାକୁ ମନ କଣ କହୁଛ?
ନାଇଁ ନାଇଁ।
ନା, କହୁନୁ କଣ?
କହ, କଣ କହିବା କଥା କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କାହାକୁ?
ଆଦି ଆଣ୍ଡ କବିତା ଚ୍ୟାନେଲରେ।
ହଁ।
ହଁ, ସେଇଟା।
ହଁ।
ଭିଡିଓ କଟେଇବ, ଦେଖ କେମିତି କହୁଛି।
ନା ସେଇ।
ନା, କଟେଇବ।
ମାମାକୁ ଦେଖ କେମିତି ନଇଁ ନଇଁ ଓଳଉଛନ୍ତି।
ଏ ବୋପା।
ସେ ଆଉ ଟିକେ ଭିଡିଓଟା ଦେଖିଥାନ୍ତା।
ମାମାର ଲୁଗାଟା ଭଲ ଲାଗୁଛି।
ହଁ।
ହଁ, ବଢିଆ ହେଇଛି ଲୁଗାଟା।
ମତେ ଅପରିଷ୍କାର ହେଲେ ଭଲ ଲାଗିବନି। ଅଳିଆ କଟା ପଡ଼ିଥିବ, ମତେ ଭଲ ଲାଗିବନି।
ଏଟା କିଏ ଦେଇଥିଲା ମାମା ତମକୁ ଲୁଗାଟା?
ହ୍ୟାଲୋ ହାଏ।
ଲୁଗାଟା କିଏ ଦେଇଥିଲା?
ତାଙ୍କ ଗାଁଠୁ ଦେଇଥିଲେ ବୋଧେ।
ଏଇଟା ସବୁ ଦାଦା ଖୁଡ଼ି ତ ମରନ୍ତି, ଲୁଗା ଦେଲେ ଗୋଟେ ଖଣ୍ଡେ ଗୋଟେ
ଝାଟୁଆଟା ଏମିତି ଧରିକି କରୁଛ, କିଏ କହିବ ମାନେ?
ଏଇଟା ଦାଦା ଖୁଣି ମଲେ ଇଣ୍ଡିଆ ଦେବେ।
ଖଣ୍ଡେ ଖଣ୍ଡେ ଦେଲେ।
ଓହୋ, ଆରେ ଛେଉଣ୍ଡ ଲୁଗା
ମାନେ ଯୋଉ
ହଁ।
ଭଲ ଲୁଗା ତ ଦଉଛନ୍ତି, ବହୁତ ଦାମିକିଆ ଲୁଗା।
ସେ ସମସ୍ତଙ୍କର ନ କରନ୍ତି ନା।
ଲୁଗା ଧୋଇକି ସବୁ ଘୋଡ଼େଇ ଘୋଡ଼େଇ
ସିଏ ବି ଯୋଉ ଝାଟୁଆଟା ଫ୍ୟାନ୍ଟା ଏପଟୁ ଆଣିବ,
ହଉ, କି ଗରମ ଏବେ।
ଏ ହେପଟୁ ଫ୍ୟାନ୍ ତ
ହେପଟୁ ହେପଟୁ ଫ୍ୟାନ ଯେ ହେପଟକୁ
ଭାତ ଥୁଆ ହେଇଛି, ଛୁଆ ନିଆଁ
ନା,
ଛୁଅନି।
ଦେଇଥାନ୍ତେ ବୋଉ କହିଲେ ଭାତ
ଛୁଇଁନି ଛୁଇଁନି।
ଓଦା କରିଦେଲେ
ହେପଟେ ରଖିଥାନ୍ତେ।
କ'ଣ ହେଇଛି କି ଏଥିରେ?
ତାଙ୍କ ମୁଗ ଭାଙ୍ଗିଦେବା ଦଉଛନ୍ତି ପରା ଏତେ ବେଳ ହେଲାଣି।
ମୁଗ ଧୁଆ ହଉଥିଲା ବୋଲେ ହେପଟକୁ
ଆମର ବଡ଼ ମାମାଙ୍କୁ ଦେଖ, ସେ କେମିତି ନଇଁ ନଇଁ ଚାଲୁଛନ୍ତି। ମୋ ଆଈ ଏମିତି ଡିଟୋ ଚାଲୁଥିଲା।
ଏଇ ଓଦା ଢକ ଢକ
ମୋ ଆଈ
ଗଲାଣି ଡେକ୍ଚି ଧରିକି ସମସ୍ତେ ଗାଧେଇବେ ଯାର।
ଢକ ଢକ ହଉଛି।
ଡେଚିରା ତାଙ୍କର ସବୁବେଳେ ପଛପଟିଆ ସତ ତ କଣ ପାଇଁ?
ସେ ତାପରେ କଥା କଲା ସେ ଖାଇଲା ସେ ମାନେ ଏମିତି ଆକ୍ସନ କରି କଥା ନା ଆଖି ବନ୍ଦ କରି।
ଶ୍ରେୟା, କ'ଣ ଲାଗୁଛି?
ଏକ ନମ୍ବର।
ଓ, ମୁଁ ଜାଣିଥିଲି ଏଇଟା କହିବ ବୋଲି। ଏକ ନମ୍ବର।
ଲେକିନ ମୋର ଫେସ୍ ଆଣିବେନି, ଆଣୁଛନ୍ତି ତ ମୋ ଫେସ୍କୁ। ଖାଲି ଆୱାଜଟା ଯଦି ଦେବେ ତ ଦେବେ, ଆଉ ଯଦି ହେଲାନି ତାହେଲେ ଆଥରେ ଏପଟେ କରନ୍ତୁ, ମୁଁ ଆଥରେ କହିବି। ହଁ।
କହ।
ଅମୃତ ଭାରତ ଜଗନ୍ନାଥ ଶ୍ରୀକୃଷ୍ଣ।
ଆଙ୍କ ଟିକେ କରିଦେ ଭଲ କିଣି ଗପ।
ଗୋଟେ ଛାଣିକି ଶ୍ରେୟା ଖାଇଦେଲେ।
ରସୁଣ କଣ କରିବ? କ୍ଷୀର ଦବ ତେଳେ ସଜ ହବ।
ହୁଁ
ମୋ ଖୁଡ଼ି ଶାଶୁ ଯାହା ସମସ୍ତେ ଡାକି ଖୁଆଇକି ଖାଇଲା ଆସିକି ଯାହା 4ଟା ବାଜିବ ବାଜିକି 4ଟା ଆସିକି 4:30 ଆସିକି ଖାଇଲି।
ଖୁଡ଼ି ଶାଶୁ ଏବେ ପଡିଗଲେଣି, ଆଉ ଏଥର ଏକୁଟିଆ କରିବା।
ତାଙ୍କୁ ଉଠେଇକି ଆଣ।
କ୍ଷୀର ଗଲାଣି ସବୁ ମୋ ପାଖରେ ସମସ୍ତେ ରାନ୍ଧା ପଣସ ଆମ୍ବ 7ଟା 8ଟା ପଣସ ଆଇଲା।
ହ୍ୟାଲୋ।
ହୁଁ
ଦେଶ ମାସ 6 ମାସ ଅମାସ 3-4 ଦିନ ଥବ ଆସିବି।
ହୁଁ।
ସବୁ ପିଇସି ଦବ ଗୋଟେ, ଭଉଣୀ ଦବ ଗୋଟେ, ତା ଭାଇ ପୁଅ ଭାଇ ଘର ଯାହାର ଅଛି ସେ ଗୋଟେ ଦେବେ,
ପାରା ଗୁଡା କେତେ ପୋଷିଛନ୍ତି, ଆମ ପାରା ନାହାନ୍ତି, ଦେଖେଇଥାନ୍ତ ନହେଲେ।
କିଣିକି ଯୋଡ଼େ ଦେବେ। ସେ ଖୁଙ୍ଗା ଖୁଙ୍ଗା
ମୁଁ ଛତା, ମୁଁ ଛତା।
ମହୁ ଛତା ନା?
ଖୁଙ୍ଗା ଖୁଙ୍ଗା ଫେର ଯୋଉଟା ନିମୁ
ମହୁ ମହୁ।
ଓ ମହୁ।
ଉଠା ଏଇଟା
କେତେ ପଣସ ମୋ ଖୁଡ଼ି ଶାଶୁ ଦି ଅଛନ୍ତି, ଆଉ ଗାଁରେ କେହି ନାହାନ୍ତି।
ଆମ ଘରେ ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ଟା ଦେଖ ଦିଅ।
ଦେଖନ୍ତୁ କେମିତି ଆମର ଏଇଠି ମହୁ ଫଣା ହେଇଛି ରୋଜି ରୁମରେ।
ହେୟାର କରିବା।
ରୋଜି ଖାଇବ ବୋଲି ଏଇଠୁ ମହୁ ଝରିବ, ପାଟିକି ହା କରିବ।
ମହୁ ପଳେଇଲେଣି, ମହୁ ପଳେଇଲେଣି।
ଏଇଟା ଝିଲି ଦେଖାଯାଉଛି କିରେ? ମହୁ ଅଛି।
ହଁ, ମଝିରେ ମଝିରେ ଆଉ ଅଛନ୍ତି, କେତେ ଥିଲେ ପୁରା, ସବୁ ପଳେଇଲେଣି।
ହୁଁ, ଅଛନ୍ତି। ଯେ ମହୁ ଖାଇଦେଲେଣି ସେମାନେ।
ଅଛନ୍ତି, କିଏ ମାରିବ ବାପରେ ଘର ଭିତରେ, ଆମେ ତ ଏ ଘରେ ପଶିଗଲେ।
ଆରେ ଭଲ ମହୁ ଫଣା ହେଲେ।
ହଁ, କିଏ କରୁଛନ୍ତି ଘର?
ସେ ଘର ଭିତରେ ଯେ କିଛି ଝରକା ଫରକା କିଛି ଖୋଲିନୁ, କେମିତି ଲାଗୁଛି କହିଲୁ?
ଆରେ ତାଙ୍କର ଦୋଷ ବାହାର, ଦୋଷ ବାହାର ଘର ପୁରା ଆରମ୍ଭ। ଆମେ ଏ ଘରେ ରହୁଛୁ କି? ଆମେ ଏଠି ପଶୁନୁ, ଆମେ ସିଆଡ଼େ ରହୁଛୁ, ଏଠି ଘରେ ପଶୁନୁ।
ଆଉ
ଦୋଷ ବାହାର ସେପଟେ ଘର କରିଦେଲେଣି ବା।
ଘର କରିଦେଲେ ଆଉ ଝରକା ଖୋଲିଲେ ହଉନି।
ଆଉ ତାଙ୍କର ତ ଘର ଝରକା ଖୋଲିଦେଲେଣି।
କାହିଁକି ନା ଶାଗ
ହଁ,
ଲାଜ କରନା
ଚାଲୁନ।
କ'ଣ କହୁଛ ମାମା?
ଝିଅ ଲାଜ କରନା।
ଆସ ତମେ ଆଉ
ଲାଜ ନାଇଁ ମ, ସେ ଲାଜ କରୁଛ ଖାଇବାକୁ?
ଲାଜ କରୁଛ, କେହି ନାହାନ୍ତି, ଆମେ ବା
କେହି ନାହାନ୍ତି। ମାମା କହୁଛନ୍ତି
ମା, ମୁଁ ଲାଜ
ଆମେ ତମର ଫ୍ରେଣ୍ଡ।
ଲାଜ କରୁଛ।
କରେ, ମୁଁ ଲାଜ କରେ।
ମାମା କହୁଛନ୍ତି ଲାଜ କରୁଛ।
ନବୀନର ଯେମିତି ସେମାନେ ଫ୍ରେଣ୍ଡ, ଆମେ ବି ତମର ଫ୍ରେଣ୍ଡ।
କାର ନବୀନର?
ନାଇଁ ନାଇଁ, ମାନେ ନବୀନର ଯେମିତି ଫ୍ରେଣ୍ଡ ଥିଲେ, ଆମେ ବି ତାଙ୍କର ଫ୍ରେଣ୍ଡ।
ଆଉ କଣ ନବୀନର ଫ୍ରେଣ୍ଡ
ସେ କହୁଛି ଏ କଥା କି ସେ ନବୀନର ବହୁତ ବଡ ଫ୍ୟାନ୍, ନବୀନ ପଟ୍ଟନାୟକ ସେ।
ସିଏ? ଓହୋ, ତମେ ଥିଲ।
ନାଇଁ।
ଏବେ ନବୀନ ପଟ୍ଟନାୟକ ଗଲା।
ମୁଁ ଖାଉନୁ କାହିଁକି ଆଉ?
ମୁଁ ଖାଇବିନି।
ଏ ଖାଉନ।
ସେ ବିରକ୍ତ କରେ ଖାଲି ଖା ଖା କହିକି।
ଆଉ ତ ଫିଙ୍ଗେଇ ଦେଇଥିଲି, ଆଉ ଖାଇବି
ହଉ, ସେତିକି ଖାଇବା ଯାଚୁଛନ୍ତି ବଡ଼ କଥା।
ସେ ଏତେ ଯାଚିଲେ ବିରକ୍ତ ଲାଗେନି, ଅଧିକରୁ ଅଧିକ, ଅଧିକରୁ ଅଧିକ।
ଏଇଥର ଖାଇବି।
ଅଧିକତର ନା କି ମାମା ଯାଚୁଛନ୍ତି। ଓ ବୋହୂମାନଙ୍କୁ, ମାମା ବୋହୂମାନଙ୍କୁ କି ପ୍ରେମ କରୁଛନ୍ତି ଏଇଟା ଭାବୁନ।
ଜାଣିନ କି କେତେ ରାଣ ପକେଇବେ, ଖାଲି ମୋ ରାଣ, ଖାଲି ମୋ ରାଣ, କେତେ ରାଣ ତାଙ୍କର ଦିନ ଯାକ ଶୁଣିବ।
ଇଏ ଭଗ
ଶାଶୁ ଖାଇନଥିଲେ, ମୁଁ ପିଇଲି ଏଠି ଜାଗାରେ ଭୋଗ ଖାଇକି
କାହିଁକି ବିଷୟରେ କେତେବେଳେ କହିଲିଣି।
ଆଉ ବୋଉ, ତମେ ବାପାଙ୍କୁ କେତେବେଳେ ମୁଣ୍ଡିଆ ମାରିଲ? କାଇଁ ଆମେ ଦେଖିନୁ ତ।
ମୁଁ କାହିଁ ଜାଣିବ? ମୁଁ
ବାପା କଣ କହିଲେ?
ସେ ତ ଯାଇଥିବେ, ଗୋଡ଼ଟାକୁ ମୁଣ୍ଡିଆ ମାରିକି ପଳେଇଥିବେ, ଆଉ କ'ଣ କହିବେ ଖାଲି।
ଗୋଡ଼କୁ ମାରିଦେଲି ତିନିଥର
ହଁ, ଏଇ
କିସ୍ ଫିସ୍ ଦେଲନି?
ଆଉ କହିଲି ଏଇଥର ବର୍ଷ ଏଇ ବର୍ଷ ନେଲା, ଏ ବର୍ଷ କାହାକୁ ଖଇବନି ମୁଁ ଯେମିତି ମାରିଲି।
କେମିତି ମୁଣ୍ଡିଆ ଆଇଲେ? କେମିତି ମୁଣ୍ଡିଆ ଆଇଲ? ମାଉସୀ, ମାଉସୀ କୁହନ୍ତୁ କୁହନ୍ତୁ।
ସେ ତାଙ୍କୁ ଯେମିତି ଆସିଛି ଭଲ। ତମକୁ କାହିଁ କହିବେ? ତମେ କେମିତି ମୁଣ୍ଡିଆ ଆଇଲ କହ ତାହେଲେ।
ହ୍ୟାଲୋ ମାଉସୀ, କେମିତି କୁହନ୍ତୁ?
ତମେ ତାଙ୍କୁ କାହିଁ ପଚାରିଲ? ତମେ କେମିତି ମୁଣ୍ଡିଆ ଆଇଲ କହ।
ଆରେ ଏଇଟା ଆଣିବନି, କହୁନାହାନ୍ତି କୁହନ୍ତୁ।
କ'ଣ ଏଟା ଫନେଲ? ଓହୋ।
ମୋ ଝିଅ କେମିତି ଧରିକି ଦେଖୁନ କେତେ କହୁଥିଲା।
ସେ କଥା
ହଁ ହଁ, ମାଉସୀ କୁହନ୍ତୁ।
କହିଲି
କୁହନ୍ତୁ। ହଁ,
ଜଗନ୍ନାଥ, ତମେ କେମିତି ଖଇବନି ମୁଁ କିନ୍ତୁ ତମ ଆଡ଼େ।
ଆମେ କୁହନ୍ତୁ,
ଏଇଟା ତମ ଭଲ ଭିଉ ହବ।
ମୁଣ୍ଡିଆ ହେଲା ଏମିତି କହିକି ମୁଣ୍ଡିଆ ଜାଣିନାହାନ୍ତି
ଏତେ ପୁଣ୍ୟ ଖାଲି ହେତିକି ହନ୍ତା, ବନ୍ଧୁବାନ୍ଧବ ସମସ୍ତେ ହାହାକାର ହୁଅନ୍ତା।
ହ୍ୟାଲୋ ଭାଇ, ଇଏ ଆମ ହଉଛନ୍ତି ଜେଜେ ଶାଶୁ।
ଭଗବାନ, ଶାଶୁକୁ ଜେଜେ ଶାଶୁ କରିଦେଲେଣି।
10 ବର୍ଷ ଜୀବନ ଖାଲି ମେଡ଼ିସିନ କଲା।
ଏ
ହେ ଭଗବାନ।
ଶାଶୁକୁ ଜେଜି ଶାଶୁ କରିକି ରଖୁଛନ୍ତି ନା, ମାଡ଼ ଖାଇବ ଜାଣିନ। ଏ
ମୁଣ୍ଡରେ ଲୁଗା ପକା,
ହଁ, ମୁଣ୍ଡରେ
ଲୁଗା ପକେଇ ଗୀତଟେ ଗାଅ, ଗୀତ ଗାଅ, ଯାହା ଗାଇପାରିବେ।
କି ଗୀତ? ଜଗନ୍ନାଥ ଧର୍ମ।
ହଁ, ଜଗନ୍ନାଥ।
ଭିଡ଼ିଓ ମାନେ ଏତିକି ଏକ୍ସାଇଟେଡ।
ନାରାୟଣ ନମସ୍କୃତ୍ୟ ନରସ୍ତଂ
ଓ ମାଇ ଗଡ୍।
ତମେ ତ କହୁଛ ନାଇଁ ନାଇଁ ମୁଁ ଆସିବିନି।
ନରସ୍ତଂ
ହଁ, କୁହ, ଭଲରେ ଗାଅ।
ତାଙ୍କର ଭରତ ସବୁ
ଏଠି ଖାଉଛି ନା ଏଠି।
ନାରାୟଣ ନମସ୍କୃତ୍ୟ ଭଗବତ ସହସ୍ର
ହୁଁ, ଗାଅ ଗାଅ। ମୁଣ୍ଡେ ଟିକେ ରୁହ, ମୋ ମୁଣ୍ଡରେ ଟିକେ ଲୁଗା ପକେଇ ଦଉଛି ବୁଢୀ ମାଉସୀଙ୍କର।
ଲହ ମୁଁ ଟିକେ ଲୁଚା ଆଉ ସୁଧା ମାଇଲେ ହବ।
ହେ ଭଗବାନ।
ଆଗ ଆସିଲା ବୁଢୀ ମା, ତାପରେ ଆସିଲାଣି ମାଉସୀ।
ମଉସାର ମଉସାର କଣ ଶ୍ୱଶୁର
ଏ
ଇଏ ହଉଛନ୍ତି ଆମ ଜେଜେ ଶାଶୁ।
ସେ କହିଲା ମୋ ଭାଇ ମଉସା।
ଏତେ ମାଇଣ୍ଡ ନେଲେ ହବନି ମାଉସୀ।
ପଦି ଭାଇ ହେଉଛି ପୂଜା ମୋ ଭାଇ, ତା ମାଉସୀର କହିଲାଣି ମୋ ମାଉସୀର ମଉସା। ଏ ପାପ ଆରେ କହୁଛନ୍ତି ଶ୍ୱଶୁରର ଏଇ କ'ଣ ଆମ
ମୁଁ ଏହା କହିଲି, ତମେ ଏତେ ମାଇଣ୍ଡ ନିଅନି ଶାଶୁ ମା, ମୁଁ ଏମିତି ତମକୁ କହିଲି।
ଏରା ପାପ ଭୋଗ।
ଏଇ ଯା ଖାଇବ ଯାଉନ ଦି ଜଣ ଯାକ।
କ'ଣ
ଖାଇବା ଖାଇନାହାନ୍ତି। ହଉ, ମୋ ଗୀତଟା ଗାଅ।
ରୁବି ଖାଇବଟି? ରୁବି ଖାଇବଟି?
ହଁ,
ନାଇଁ, ମୁଁ କିଛି କହିବିନି।
ଖା।
ଗାଉନ ଗୀତଟା।
କି ଗୀତଟା କ'ଣ ଗୀତ ଗାଇବି ମ?
ଦେଖି ଭଲ ଗୀତ ଆଇଛି ତମକୁ।
ଭଲ ଗୀତ ହେଲେ କଣ୍ଠ ନାଚ ତ କରିପାରିବନି, ପିଟିବ କ'ଣ କଥା।
ତାଙ୍କ ଲୁଗାଟା ସବୁଠୁ ଭଲ ଲାଗୁଛି ମ, ଗୀତ ଭଲ ଲାଗୁଛି।
ଏଇଗୁଡ଼ା ପିନ୍ଧିବାକୁ କ'ଣ ଶାଢ଼ୀ ତ ତାଙ୍କ ତାଙ୍କ ଲୁଗା ଥୁଆ ହେଇଛି, କୁହ ମୋତେ ଖାଲି କୁହ ଧାନ ଲୁଗା ପିନ୍ଧିବାକୁ ମନ ହେଉଛି।
ଏଇଟା ଗରମ ହଉଥିବ ବାକି ନା। ତାଙ୍କେ ସମସ୍ତେ ସମ୍ବଲପୁରୀ ଦଉଛନ୍ତି ତାଙ୍କ ବାପଘର। ଆଉ ତାହେଲେ ଆଉ ମାମା ଯାହା ହଉ ତମକୁ ଭଲ ସମ୍ବଲପୁରୀ
ମାଇଲେ ମାଡ଼।
ନଣନ୍ଦ ବି ସବୁ ଭଲ ଭଲ ଲୁଗା ଦେଇଛନ୍ତି, ଛୋଟ ଲୁଗା ଆଉ ଦଶ ଲୁଗା ଅଲଗା।
ଦଉଛନ୍ତି। ହୁଁ ହୁଁ
ଆଉ ମୋ ଭାଇ ଭାଉଜ ସମସ୍ତେ ସମ୍ବଲପୁରୀ ବାହା ପାଇଁ ଯେତେକ ସମ୍ବଲପୁରୀ ଏତିକି କାଲି ଗୋଟେ ଶାଢ଼ୀ ଦେଇଛି, ଆଉ ଗୋଟେ ଶାଢ଼ୀ
ହୁଁ ହୁଁ। ଏ ଖାଉନ।